ଇଲୋ ହେଇଲୋ, आज जाकर थोड़ा ଖରସୁଆ ନଈ କୂଳରେ ବସିଅନି। ତୁମରି ବିଶ୍ୱାସ କର କି ଭାଇ, ମତେ ଲାଗିଲା ମୁଁ ଏସି ରୁମରେ ବଇଛି, ନଈ କୂଳେ ନୁହଁ। ଆଜ୍ଞା ନମସ୍କାର। ଆଉ ମାଲିକ ସବୁ ଖୁସି ତ? ଆଉ ଚାଲ ଆଜି ଟିକେ ବୁଲାବୁଲି କରିବା। ଇଲୋ ହେଇଲୋ, ଆଉ କଣ ବା, କାଲି ଟିକେ ଚୁରୁକେ ବର୍ଷା ହେଇଛି, ଗାଁରେ ଏତିକି ପାଣି, ବର୍ଷା ଦିନରେ ବୋଧେ ଡଙ୍ଗାରେ ଯାତାୟାତ କରୁଥିବେ। ଆଲୋ ଆଲୋ, ଥାଉ ଥାଉ, ନେତା ଶୁଣିନେ ପୁଣି ରାଗିବେ। ହର ହର ମହାଦେବ। ଆଜି ଆମେ ଦର୍ଶନ କରିବା ପାଇଁ ଆସୁଛୁ ବାବା ଓଡ଼େଶ୍ୱରଙ୍କ ପୀଠ। ମହାଦେବଙ୍କର ଏଇ ପୀଠଟି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଓଳେଇ ଚନ୍ଦନପୁର ଗାଁରେ ଅବସ୍ଥିତ। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚ କୋଟିର। ଖରସ୍ରୋତା ନଈ କୂଳରେ ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଛନ୍ତି ପ୍ରଭୁ ଓଡ଼େଶ୍ୱର ମହାଦେବ। କିମ୍ବଦନ୍ତୀ କହେ, ବାବା ଓଡ଼େଶ୍ୱରଙ୍କର ଆବିର୍ଭାବ ଖରସୁଆ ନଈ କୂଳର ମାଟି ତଳୁ ହୋଇଥିଲା। ବାବା ସେଇଠାରେ ପୂଜା ପାଉଥିଲେ। ପରେ ପରେ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ଏକ ସୁନ୍ଦର ଭବ୍ୟ ମନ୍ଦିର ଏଇଠାରେ ନିର୍ମାଣ କରାଯାଇଛି ଏବଂ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ଦିନ ବହୁ ଦୂରରୁ ଅନେକ ଭକ୍ତ ଆସନ୍ତି ବାବାଙ୍କ ଦର୍ଶନ ନିମନ୍ତେ। ମୋର ସୌଭାଗ୍ୟ, ମୁଁ ଆଜି ଭୋଳାଶଙ୍କରଙ୍କ ଏଇ ପୀଠକୁ ଆସିପାଇଲି, ବାବାଙ୍କର ଦର୍ଶନ କରିପାରିଲି। ଇଲୋ ହେଇଲୋ, मेरे पीछे खरसुआ नई है, तो मेरे प्यारे भाई और बहनों, चलिए ना, खरसुआ नई के कड़े कड़े में जाएंगे, किनारे में थोड़ा सा बैठेंगे। ଇଲୋ ମୋ ବାପ, ଧିଅ ଛୁଇଁ କହୁଛି ରେ ଭାଇ, ନଈ କୂଳ ଇଏ ଗଛ ଛାଇ ମୂଳେ ଟିକେ ବସିବନି। ଇଲୋ ହେଇଲୋ, ମତେ ନାଗିଲା ମୋ ଆଗ ପଟରେ ଚାରିଟା ଏସି, ପଛ ପଟରେ ତିନିଟା ଫ୍ୟାନ ନାଗିଛି କି ଆଉ। ଆଲୋ ଆଲୋ, ଘରକୁ ଫେରୁଥିନି, ଏମିତି ଗୋଟେ ଗାଁ ଦେଇକି ଆଇନି, ଟୋଟାଲି ଚାଳ ଘର। ଯାହା ହଉ, ଖରା ଦିନର ହରଦମ ମଜା ନଉଥିବେ। ଆଉ ଆଜି ପାଇଁ ଏତିକି। ଭିଡିଓ ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ। ବିଞ୍ଝାରପୁର ସାଇଡରୁ ଦେଖୁଥିଲେ କମେଣ୍ଟ କରି କହିବେ। ରହୁଛି, ହର ହର ମହାଦେବ।